ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୋ ସହିତ ପ୍ରିୟ ବାବୁ ଅଛନ୍ତି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ବହୁତ ବଢିଆ ଅଛି।
ଠିକ ଅଛି। ପୁଣି ଆଉ ଥରେ ନେକ୍ସଟ ମନ୍ଥରେ ଆମେ ଆସିକି ହାଜିର ହେଇଯାଇଛୁ। ମାନେ ପ୍ରିଭିୟସ୍ ମନ୍ଥ ଭିଡ଼ିଓଜ ହେଇଥିଲା, ପୁଣି ଆଉ ଥରେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଡିଲରସିପ୍।
ପ୍ରିଭିୟସ୍ ଭିଡ଼ିଓରେ ବହୁତ ରେସ୍ପନ୍ସ ଆସିଛି ଆପଣଙ୍କ ଚ୍ୟାନେଲ ତରଫରୁ। ଆଉ ବହୁତ ଡିଲ୍ ବି ହେଇଛି। ଆଉ ଏ ଭିଡ଼ିଓ ବି ଦେଖନ୍ତୁ, ବହୁତ ବଢିଆ ବଢିଆ ଗାଡ଼ି ଅଛି। ଆପଣଙ୍କୁ ବହୁତ ବଢିଆ ପ୍ରାଇସରେ ବି ମୁଁ ଫାଇନାଲ କରିବି। ଆଉ କାର ମ୍ୟୁଜିୟମ ସବୁବେଳେ ଅଫର ଥାଏ। ଆପଣ ଆଉ ଗାଡ଼ିର ଏନି ଇନକ୍ୱାରି ମୋ ସହିତ କଥା ହେଇପାରିବେ ଆଉ ଆପଣ ମେକାନିକ ଆଣି ଚେକ୍ କରିକି, ଟେଷ୍ଟ ଡ୍ରାଇଭ୍ କରିକି ଆପଣ ଫାଇନାଲ କରିପାରିବେ।
ପ୍ରିୟ ବାବୁ, ଆଜି କେତେ ଖଣ୍ଡ ଗାଡ଼ି ଦେଖିବା ଆମେ?
ଆପଣ 17ରୁ 18ଟା ଗାଡ଼ି ଦେଖିବେ।
17-18ଟା ଗାଡ଼ି।
ଆଉ ସବୁ ଭଲ ଗାଡ଼ି ଦେଖିବେ, ଯୋଉଟା କି ମୁଁ ନିଜେ ଭେରିଫାଇ କରିଛି। ମୋତେ ଯୋଉଟା ଠିକ୍ ଲାଗୁଛି, ସେଇଟା ମୁଁ ଆଣୁଛି।
ଆଜ୍ଞା, ଯୋଉଟାକି ଆକ୍ଚୁଆଲି କଷ୍ଟମରକୁ ଦୃଷ୍ଟିରେ ଆଖିରେ ଦୃଷ୍ଟିରେ ରଖିକି ଆଣିବାକୁ ପଡ଼ିବ କି ଆକ୍ଚୁଆଲି ତାଙ୍କର ଡିମାଣ୍ଡ କ'ଣ ରହୁଛି। ତ ଆମେ ବି ବହୁତ ଭେରାଇଟିଜର ଗାଡ଼ି ଦେଖିପାରୁଛେ। ପ୍ରିୟ ବାବୁ ମୋ ସହିତ ଅଛନ୍ତି। ଦେଖନ୍ତୁ, ଏପଟ ସାଇଡ଼ରେ ଆପଣ ଏକ୍ସେଣ୍ଟ ଦେଖିପାରିବେ, ଡିଜାୟାର ଦେଖିପାରିବେ, ଏର୍ଟିଗା ଦେଖିପାରିବେ। ତା ସହିତ ଆପଣଙ୍କର ଓଲ୍ଡ ମଡେଲ ଡିଜାୟାର ରହିଲା, ତାପରେ ସେପଟେ ହଣ୍ଡା ଆମେଜ୍ ରହିଗଲା, i20 ଦେଖିପାରିବେ, କାଇଗର ଦେଖିପାରିବେ, ପୁରା ନୂଆ କଣ୍ଡିସନର କାଇଗର ଦେଖିବେ। ଗୋଟେ ଏସ୍ୟୁଭିର ପ୍ରାଇସ୍ ଆପଣ 3 ଲକ୍ଷ ବଜେଟରେ ଆପଣ ଏସ୍ୟୁଭି ଗୋଟେ ଆପଣ ନେଇପାରିବେ ଏଠୁ।
ଡଷ୍ଟର ନେଇପାରିବେ।
ବାକି ହ୍ୟାଣ୍ଡ ସେଟ୍ କରିବା ପାଇଁ ଯଦି ଗାଡ଼ି ଯାଉଛି, 70,000 ଆମେ ଗାଡ଼ି ଆଜି ଷ୍ଟାର୍ଟ କରିବା। ତା ସହିତ ବୋଲେରୋ କମର୍ସିଆଲ 9 ସିଟର ମଧ୍ୟ ଆମେ ତିନି ତିନି ଖଣ୍ଡ ଆମେ ଦେଖିପାରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଭାଇମାନେ ଦେଖନ୍ତୁ। ଯଦି ଚ୍ୟାନେଲ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ମୋର ପର୍ସନାଲ ଚ୍ୟାନେଲ ଦେବାଶିଷ ସୁତାର ବ୍ଲଗ ମଧ୍ୟ ସବସ୍କ୍ରାଇବ୍ କରିଦେବେ, କାହିଁକିନା ସିଙ୍ଗଲ ଗାଡ଼ିର, କମ୍ ବଜେଟର ଗାଡ଼ିର ଭିଡ଼ିଓସ୍ ମୁଁ ସେଥିରେ କରୁଛି, ତାର ମଧ୍ୟ ଭଲ ପାଇବା ଦରକାର। ତାହେଲେ ଲେଟ୍ କରିବାନି, ତୁରନ୍ତ ଷ୍ଟାର୍ଟ କରିଦେବା ଆଜିର ଷ୍ଟକ୍ ଭିଡ଼ିଓ ଓନ୍ଲି କାର୍ ମ୍ୟୁଜିୟମରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟ, କାର୍ ମ୍ୟୁଜିୟମକୁ ଆପଣଙ୍କୁ welcome. ଆଉ କାର୍ ମ୍ୟୁଜିୟମ ସବୁବେଳେ ପ୍ରାଇସ୍ ଆପଣ ଜାଣିଥିବେ ତ, ଯେତେ ବି କମ୍ପେୟାର କରିବେ ତାର ମୁଁ କିଛି ସ୍ପେଶାଲ ପ୍ରାଇସ୍ କରେ। ଆଉ ଆଜି ଆପଣଙ୍କୁ XUV, compact XUV plus 9 seater Bolero, TUV ଆଉ ସବୁ ପ୍ରକାର ଗାଡ଼ି ଆପଣଙ୍କୁ ମୁଁ ଦେଖେଇବି। ଲୋକେସନଟା ଆପଣଙ୍କର ଇଜି ଲୋକେସନ୍ ଅଛି। ଆପଣ ନିୟର ହଂସପାଳ ପୁରୀ କେନାଲ, ଯେଉଁଟାକି ଆପଣଙ୍କର ଭୁବନେଶ୍ୱର ପଟୁ ଆସିଲେ ଲେଫ୍ଟ କେନାଲ ପଡ଼ୁଛି ସେକେଣ୍ଡ ବନ୍ଧରେ। ଆଉ ନହେଲେ ଆପଣ ଯଦି କଟକ ଆଡ଼ୁ ଆସିବେ, ରାଇଟ୍ ପଟେ ପଡ଼ିବ। ଆପଣ ସିମ୍ଫୋନି ମଲର ବ୍ୟାକ୍ ସାଇଡ଼୍ରେ ଅଛି। ଆଉ 24x7 ମୋତେ ଯେତେ ବି କଲ୍ କରନ୍ତୁ, ଆପଣ ମୁଁ ଲୋକେସନ୍ ଦେଇପାରିବି। ନାଇଁ ତ ଆପଣ ମୋତେ ଗୁଗଲ୍ ମ୍ୟାପ୍ରେ ବି ଆପଣ ସର୍ଚ୍ଚ କରନ୍ତୁ କାର୍ ମ୍ୟୁଜିୟମ୍ ବୋଲି, ଆପଣ ଲୋକେସନ୍ ପାଇପାରିବେ।
ଫର୍ଷ୍ଟ ଗାଡ଼ିରୁ ଆମେ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଆମେ ଅଛୁ କାର୍ ମ୍ୟୁଜିୟମରେ। ଆମ ସହିତ ଅଛନ୍ତି ପ୍ରିୟ ବାବୁ, ଯିଏକି ଆକ୍ଚୁଆଲି ବର୍ତ୍ତମାନ ଗାଡ଼ି ଆଜି ସୁପର ଷ୍ଟକ୍ ଯୋଉଟା ଅଛି କାର୍ ମ୍ୟୁଜିୟମରେ, ବହୁତ ଭେରାଇଟିଜ୍ ଅଫ୍ ଗାଡ଼ି ଆମେ ଦେଖିବା। ତା ଭିତରେ ପ୍ରଥମ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା, ଏକ୍ସେଣ୍ଟ।
ହଁ, ଦେଖନ୍ତୁ, ଏଠି ଏକ୍ସେଣ୍ଟ ଡିଜେଲ ମଡେଲ ଅଛି, 2017 ମଡେଲ ଅଛି। ଗାଡ଼ିଟା ଟିକେ ଓନର ସିରିଏଲ ପଡ଼ିଯାଇଛି, କିନ୍ତୁ ଗାଡ଼ିର ପ୍ରାଇସ୍ ଆଉ କଣ୍ଡିସନ୍ ଦେଖିବେ, ପୁରା ଟିପଟପ୍ କଣ୍ଡିସନ୍ ଅଛି। ଏଇଟା ଆପଣ 2017 ଲାଷ୍ଟର ଅଛି, ଥାର୍ଡ଼ ଓନରରେ ଗାଡ଼ିଟା ଅଛି। ଆଉ ଆପଣ ହ୍ୱାଇଟ୍ କଲର୍ ରହିବ, ଗାଡ଼ିର ଅରିଜିନାଲ ପେଣ୍ଟ ପୁରା ଅଛି, ଚାରିଟା ଯାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ପ୍ରାଇସ୍ ଆପଣ କେବଳ 3,50,000 ଆଜ୍ଞା।
3.5 ଲକ୍ଷ ଆପଣ।
3.5 ଲକ୍ଷ ଟଙ୍କାରେ ଆପଣ ନେଇକି ଭଡ଼ା କରିପାରିବେ, ପର୍ସନାଲ ଚଲେଇ ପାରିବେ। ଇଞ୍ଜିନ୍ ଆଉ ସସ୍ପେନସନ୍ ଏଗୁଡ଼ାକ ସବୁ ପୁରା ଓକେ। ଗାଡ଼ି ନେବେ, ଚଲେଇବେ, କିଛି ଗୋଟେ ସିଙ୍ଗଲ ଖର୍ଚ୍ଚ କରିବେନି।
ଓକେ, ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିଲା। ଏଇଟା କମର୍ସିଆଲ ବି ହେଇପାରିବ।
ଆଜ୍ଞା, ଚାହିଁଲେ କମର୍ସିଆଲ କରିପାରିବେ।
ଓକେ, ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଆସିଲା ଡିଜାୟାର।
ହଁ, ଡିଜାୟାର, ଏଇଟା ନ୍ୟୁ ମଡେଲ ଡିଜାୟାର ରହିବ, 2021 ମଡେଲ ରହିବ। ଭିଏକ୍ସଆଇ ମଡେଲ ଅଛି ଏଇଟା। ଭିଏକ୍ସଆଇ ଫାଷ୍ଟ ଓନର ଗାଡ଼ି, ବେଶୀ ବି ରନ୍ ହେଇନି। ଆଉ ଇଣ୍ଟେରିୟର ଆଉଟର ପୁରା କ୍ଲିନ୍ ଅଛି, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। କେବଳ 42 ନା 43 ହଜାର କିଲୋମିଟର ଚାଲିଛି।
ଚାଲିଛି ଟୋଟାଲ।
ଆଜ୍ଞା। ଆର ପ୍ରାଇସ୍ ଅଛି ଆପଣଙ୍କ 6,30,000।
ଓକେ, 6.5
6,30,000 with insurance, ownership free. ଆଉ କାର୍ ମ୍ୟୁଜିୟମରୁ ଆପଣ ଯାହା ପରଚେସ୍ କରିବେ, ଇନ୍ସୁରାନ୍ସ, ଓନରସିପ୍ ସବୁବେଳେ ପାଇଁ ଫ୍ରି ଥାଏ।
ଓକେ, ତାପରେ ଅଏଲ ଫଏଲ ସବୁ ଚେକ୍ କରିକି ମଧ୍ୟ
ଚେକ୍ କରିବି ସେଇଟା ତ ଆପଣ ମାନୁଆଲି ଚେକ୍ କରିକି ଦେବି।
ତ ବର୍ତ୍ତମାନ ଆମେ ଡିଜାୟାର ଦେଖିଥିଲେ, ବର୍ତ୍ତମାନ ଆସିବା ସବୁ ଯାକ ଟ୍ରେଣ୍ଡିଂ ଗାଡ଼ି ଦେଖନ୍ତୁ। ବର୍ତ୍ତମାନ ଏକ୍ସେଣ୍ଟ ଦେଖିଲେ, ତାପରେ ଡିଜାୟାର ଦେଖିଲେ। ଯେଉଁମାନେ ଡିଜାୟାର ନେଇପାରିବେନି, ସେମାନେ ଏକ୍ସେଣ୍ଟ ନେଇପାରିବେ। ଆଉ ଯେଉଁମାନେ ଡିଜାୟାର ଖୋଜୁଛନ୍ତି, ତାଙ୍କ ପାଇଁ ମଧ୍ୟ ଡିଜାୟାର ଆଭେଲେବଲ୍ ଅଛି, ଜେନ୍ୟୁନ୍ ଗାଡ଼ି ଗଡ଼ିଛି। ନେକ୍ସଟ ଆସିଲା ଦେଖନ୍ତୁ ଏର୍ଟିଗା, ବର୍ତ୍ତମାନ ଆସିଲା ସବୁ ଟ୍ରେଣ୍ଡ ଗାଡ଼ି।
ହଁ, ଏଠିକା ଏଇଟା ଦେଖନ୍ତୁ, ଭିଡିଆଇ ମଡେଲ ଅଛି, ଡିଜେଲ ମଡେଲ, ଯୋଉଟା ମାଇଲେଜ ଟିକେ ପାଇବେ। ଆର ବି white colour, private number, personal ଗାଡ଼ିଟା ଅଛି। ଏଟା ସେକେଣ୍ଡ ଓନର ଅଛି, 2015 ମଡେଲ ଅଛି। ଆଉ ଏଇ ଗାଡ଼ିର ବି ପ୍ରାଇସ୍ ପୁରା ବହୁତ କମ୍ ରେଟ୍ ଦେବି, 4,80,000ରେ।
ଇଟିକା ନେବେ 4 ଲକ୍ଷ 80ରେ ଆଜ୍ଞା, 15ର।
ଓକେ, 15 ଏର୍ଟିଗା। ଇଏ ଫାଷ୍ଟ ଓନର ଅଛି?
ନାଇଁ, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। ଓକେ, ଟାୟାର ମଧ୍ୟ ଭଲ କଣ୍ଡିସନ ଟାୟାର ମିଳିବ। ଇଏ ଗୋଟେ ଆପଣ ଲିମିଟେଡ ଏଡିସନ।
ଟୋଟାଲି ପୁରା ଅପଡେଟ୍ କଣ୍ଡିସନରେ ଗାଡ଼ି ରହିବ।
ଓକେ, ତ ୟାର ଡାଉନ ପେମେଣ୍ଟ କେତେ ରହିବ?
ଏଇଟା ଆପଣ 1.5 ଲକ୍ଷ ଟଙ୍କା ରହିବ।
ଓକେ, ୟାର ମାଇଲେଜ ବି ଭଲ।
ମାଇଲେଜ 18 ପ୍ଲସ୍ ରହିବ।
18 plus mileage. Okay, next ଆସିଯିବା, ଦେଖନ୍ତୁ ବର୍ତ୍ତମାନ।
ଇଟିକା ରହିବ, ସେଇ ଇଟିକା ZXI plus top end model ଆସିବ। 2023 ମଡେଲ ଆସିବ ଏଟା।
ନ୍ୟୁ ଫେସ୍ ଲିଫ୍ଟ।
ହଁ, ନ୍ୟୁ ଫେସ୍ 2022 ମଡେଲ ଆସିବ ଏଟା।
22 ମଡେଲ, ଓକେ।
ଆଜ୍ଞା, ଆଉ ଏଟା ଚାରିଟା ଯାକ ଟାୟାର ଦେଖନ୍ତୁ, ପୁରା ବ୍ରାଣ୍ଡ ସୋରୁମରୁ ଯାହା ଜରି ଖୋଲିବେ ଗାଡ଼ି 21 ନା 22 ହଜାର ଚାଲିଛି। ସିଟ୍ କଭର, ଇଣ୍ଟେରିୟର କୋଉଠି କିଛି ବାଜିବେନି, ଯାହା ସୋରୁମ ସେମିତି କିଣିବେ ଆଜ୍ଞା।
ଓକେ, ତ ଗାଡ଼ି ଆପଣ ଦେଖୁଛନ୍ତି, ଏଇଟା ପେଟ୍ରୋଲ ଭାରିଏଣ୍ଟ ରହିବ।
ପେଟ୍ରୋଲର ଟପ୍ ମଡେଲଟା ZXI ପ୍ଲସଟା ଆଉ।
ZXI plus, ଇଏ ପୁଣି ସ୍ମାର୍ଟ ହାଇବ୍ରିଡ୍ ଅଛି।
ସ୍ମାର୍ଟ ହାଇବ୍ରିଡ୍ ରହିବ।
ତାହେଲେ ମାଇଲେଜ ବି ଟିକେ ଭଲ ରହିବ।
ଭଲ, ନିଶ୍ଚୟ ନିଶ୍ଚୟ।
ଓକେ, ତ ଇଏ ଆପଣଙ୍କର ଆଲୟ ହ୍ୱିଲ୍ ମଡେଲ ରହିଲା, ଟପ୍ ଏଣ୍ଡ ଭାରିଏଣ୍ଟ ରହିଛି।
ପୁରା ଟପ୍ ଏଣ୍ଡ ତ ଆଉ।
ଓକେ, ତ ଇଏ ପ୍ରାଇସ୍ କେତେ ରଖିବା?
ଏଟା 10 ଲକ୍ଷ 50 ଅଛି, ଅନ୍ ଟେବୁଲ ନେଗୋସିଏଟ୍ ବି କରିପାରିବା।
ଓକେ, ତ ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଦେଖନ୍ତୁ ଡିଜାୟାର ଆସିଗଲା।
ଡିଜାୟାର ସେ ଓଲ୍ଡ ମଡେଲ ଅଛି ଏଟା। ଏଟା 2016 17 ମଡେଲ ଅଛି ଏଟା। ଏଟା ବି ସେ ସେକେଣ୍ଡ ଓନର ଅଛି। ଏହାର ପ୍ରାଇସ୍ ବି ଆପଣଙ୍କୁ ମୁଁ ନେକ୍ସଟ ଭିଡିଓରେ ଦେଖିଥିଲେ, ଏଇ ଗାଡ଼ିଟା ଗୋଟେ ଓଲ୍ଡ ମାନେ ଆର ମାସ ରହିଯାଇଛି ଷ୍ଟକ୍ ଯେହେତୁ, ଏଟା ବି ହଟେଇ ଦେବା, 4,45,000 ନେବେ କେବଳ।
ଆଚ୍ଛା, 4,45,000।
4,45,000 ଡିଜାୟାର ଭିଡିଓ, ଆର ନେଗୋସିଏଟ୍ ନାହିଁ, ଯାହା ଅଛି ଫାଇନାଲ ରେଟ୍ ଅଛି।
ଓକେ, ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଡିଜାୟାର ଉପରେ ଆମର
ବ୍ୟାକ୍ ଟୁ ବ୍ୟାକ୍ ଆପଣ ଗୋଟେ ଡିଜାୟାର ନେବେ ନ୍ୟୁ ମଡେଲର ZDI।
ZDI।
New model Dzire ZDI, ଯୋଉଟା କି ଡିଜେଲ ମଡେଲ ହବ। 22+ ମାଇଲେଜ ରହିବ। ଏଟା ଫାଷ୍ଟ ଓନର ଗାଡ଼ି ରହିବ। ଏର ପୁରା ଟିପ୍ ଟପ୍ କଣ୍ଡିସନ ଗାଡ଼ି ଅଛି। ଏକୁ ଆପଣ ଦେବି 6,30,000 ZDI।
ZDI ଆପଣ ରହିଲା।
ZDI ନେବେ 6,30,000, ନ୍ୟୁ ମଡେଲ।
ଓକେ, କିଲୋମିଟର କିଲୋମିଟର କେତେ ଅଛି ଏଟା?
19 ମଡେଲ ହବ ଗାଡ଼ି। ଏଟା ଚାଲିଛି 46,000 କିଲୋମିଟର ଚାଲିଛି।
46,000 ଚାଲିଛି। ଓକେ, ତ ଏ ଯାହା ଅଛି ସବୁ ଯାକ ଜେନ୍ୟୁନ୍?
ଜେନ୍ୟୁନ୍, ପୁରା ଜେନ୍ୟୁନ୍।
ଓକେ, ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ନ୍ୟୁ ଫେସ୍ ଡିଜାୟାର ZDI ଦେଖିଥିଲେ ଆମର 34 RTO ମାନେ କୋଉଠିକାର?
ଏଟା ଯାଜପୁର ଅଛି।
ଯାଜପୁର RTO। Okay, ତ ନେକ୍ସଟ ଆସିବା, ଦେଖନ୍ତୁ ସବୁ ସେଡାନ ଚାଲିଛି ବର୍ତ୍ତମାନ, ହଣ୍ଡାର ଆମେଜ ହ୍ୱାଇଟ୍।
ହଁ, ଏଇଟା ଦେଖନ୍ତୁ, ଏଇଟା ପୁରା ନୂଆ ସୋରୁମ ଗାଡ଼ିଟା ପୁରା। ଯାହା 2023 ମଡେଲ ଅଛି ଆମେଜ, ଏ ଗାଡ଼ି ଗଡ଼ିଛି ଜମା 21,000 କିଲୋମିଟର।
ଜମାରୁ।
ପୁରା ସୋରୁମ ଯାହା କିଣିବେ ସେଇଆ, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି, କୋଉଠି ଗୋଟେ ସ୍କ୍ରାଚ୍ ପାଇବେନି। ସ୍କ୍ରାଚଲେସ୍ କଣ୍ଡିସନ, ପୁରା ଷ୍ଟେପିନି ୟୁଜ୍ ହେଇନି ଗାଡ଼ିର। ଆଉ ଆପଣ ଆର କିଲୋମିଟର, ସର୍ଭିସ ହିଷ୍ଟ୍ରି ସବୁ ପାଇଯିବେ ସୋରୁମରୁ।
ଓକେ, ଇଏ ଆମର ମଡେଲ କ'ଣ ରହିଛି?
ଏଟା VX ମଡେଲଟା ରହିବ, ଚାରିଟା ଯାକ ପାୱାର ୱିଣ୍ଡୋ ରହିବ, ଏୟାର ବ୍ୟାଗ ଏବେ ସବୁ ରହିବ। ଆଉ ଆପଣଙ୍କୁ ଏ ଗାଡ଼ିର ପ୍ରାଇସ୍ ବି ବହୁତ କମ ରଖିବି। 6,50,000 ନେବେ।
6.5 ଲକ୍ଷ।
6.5 ଲକ୍ଷ, ନୂଆ ଗାଡ଼ି କିଣିବେ ତାଠୁ କାହିଁ ୟାକୁ ନ କିଣିବେ?
ଓକେ, ହଣ୍ଡା ଆମେଜ ଆମେ ଦେଖିଦେଲେ। ଦେଖନ୍ତୁ, ବର୍ତ୍ତମାନ ଆସିଯିବ ମେରୁନ୍ କଲର i20 active.
ହଁ, i20 active top ଏଣ୍ଡଟା ଅଛି ଏଟା। ଚାରିଟା ଯାକ ଆଲୟ ହ୍ୱିଲ୍ ରହିବ ଆର, ଆଉ ପୁସ୍ ବଟନ, ଏୟାର ବ୍ୟାଗ ଚାରିଟା ରହିବ, ଆଉ ପଛ ୱାଇପର, ପୁରା ଟପ୍ ଏଣ୍ଡ ଆଉ। ଆଉ ମେନ୍ କଥା ହେଲା ଡିଜେଲ ଅଛି ଏଟା।
ଏଟା ଡିଜେଲ।
ଡିଜେଲ ଭେରିଏଣ୍ଟ ଅଛି, ଯୋଉଟା କି ପ୍ଲସ୍ ମାଇଲେଜ 18 ପ୍ଲସ୍ 20 ଭଳିଆ ମାଇଲେଜ ଆସିବ। ଆଉ ଗାଡ଼ି କଲର ପୁରା ଅରିଜିନାଲ ଅଛି, ଗାଡ଼ି ସୋରୁମ ହିଷ୍ଟ୍ରି ଅଛି। ଆପଣ ଦେଖିବେ, ଗାଡ଼ି ଚଲେଇବେ, ୱାନ୍ ସଟ୍ ଚଏସ୍ ହବ ଗାଡ଼ି। ଆଉ ପ୍ରାଇସ୍ ବି ଆପଣଙ୍କୁ 2019 ମଡେଲ ଅଛି, ପ୍ରାଇସ୍ ବି ମୁଁ ମାନେ ବେଶୀ ଅଧିକ କହିନି, 5 ଲକ୍ଷ 80ରେ ଦେବି i20 active diesel.
Okay, 5 ଲକ୍ଷ 80।
ଆଜ୍ଞା।
580, ତାପରେ ମଧ୍ୟ ନେଗୋସିଏସନ ହବ। ଏଇଟା i20 active ମାନେ ଟପ୍ ଏଣ୍ଡ ଭାରିଏଣ୍ଟ, ଆଉ କିଛି ଖର୍ଚ୍ଚ ୟା ଦେହରେ କରିବାର ଓକେ, ତ i20 ପରେ ଆମେ ଆସିବା ରେନଲ୍ଟର କାଇଗର।
ସିଙ୍ଗିଲ ଖର୍ଚ୍ଚ ନାହିଁ ଆଜ୍ଞା। ହଁ, ଏଇଟା ଗୋଟେ ନ୍ୟୁ ମଡେଲ ଅଛି, 2023 ଲାଷ୍ଟ ମାନେ 24 ଗାଡ଼ି ଅଛି। 24 ଗାଡ଼ି ଅଛି। ଏଇଟା ଆପଣଙ୍କୁ ଫାର୍ଷ୍ଟ ଓନର ଗାଡ଼ି ଅଛି। ଇଏ ଗାଡ଼ି ବି ବହୁତ କମ୍ ଚାଲିଛି, 40 କି 33, 33,000 ସମଥିଙ୍ଗ ଚାଲିଛି। ଫାର୍ଷ୍ଟ ଓନର ଗାଡ଼ି ଅଛି ଆଉ ଟାୟାର ଫାୟାର କଣ୍ଡିସନ ପୁରା ଟିପଟପ୍, ପୁରା ସୋରୁମ ଭଳିଆ ଅଛି ଗାଡ଼ି। ଖାଲି ପଲିସି ହବ, ଯିବ ଗାଡ଼ି। ଏହାର 7 ଲକ୍ଷ 50 ଅଛି ପ୍ରାଇସ୍। ଆଉ ଆପଣ ଚାହିଁଲେ ବି ଏର 5,30,000 EMI ଅଛି, ଏଇଟା ଆପଣ ଡାଇରେକ୍ଟ କ୍ଲୋଜ କରିପାରିବେ, ତାକୁ ବି EMI ଚଲେଇ ପାରିବେ। ଆପଣଙ୍କ EMI ର ଯୋଉ ଇଣ୍ଟରେଷ୍ଟଟା ଆପଣ ପଡ଼ିବନି। ଯୋଉ ଲୋନ୍ ଆମାଉଣ୍ଟ ରହିଲା 5,40,000, ସେଟା ଯଦି ଆପଣ ରିଫାଇନାନ୍ସ କରୁଛନ୍ତି, ତା ଉପରେ ଇଣ୍ଟରେଷ୍ଟ ପାଉଛନ୍ତି। ଆପଣ ଡାଇରେକ୍ଟ ଏଟା ନେଇକି କ୍ଲୋଜ କରିପାରିବେ କି ଆପଣ EMI ଚଲେଇ ପାରିବେ, ଏଗ୍ରିମେଣ୍ଟରେ ବି ନେଇପାରିବେ।
ଓକେ, ତ ଇଏ ଡାଉନ ପେମେଣ୍ଟ ଆମର କେତେ ଲାଗିଯିବ?
ଆପଣଙ୍କ 7 ଲକ୍ଷ 50 ଅଛି, ତାର ଆପଣ 5 ଲକ୍ଷ 40 ମାଇନସ୍ କରିଦେବେ ଲୋନ୍ଟା, ଆଉ ଯାହା ହେଲା ଡାଉନ ପେମେଣ୍ଟ ଦେବେ ଆଉ।
ଓକେ, ଠିକ ଅଛି। ତ ନେକ୍ସଟ ଆମେ ଆସିଯିବା ବର୍ତ୍ତମାନ କମର୍ସିଆଲ ଲାଇନକୁ ପଳେଇ ଆସିବା, ବୋଲେରୋ କମର୍ସିଆଲ।
ବୋଲେରୋ ଏଇଟା ଦେଖନ୍ତୁ, ବୋଲେରୋ ଏଟା ଆପଣଙ୍କର 18 ମଡେଲ ଅଛି। 18 ପ୍ଲସଟା ଆଜ୍ଞା, ବୋଲେରୋ ପ୍ଲସ୍ ବହୁତ ଡିମାଣ୍ଡ ଆଜ୍ଞା।
9 ସିଟର।
9 ସିଟର। ଆଉ ଗାଡ଼ି ପୁରା ଟିପ୍ ଟପ୍ କଣ୍ଡିସନର ଅଛି, ଆପଣ ଦେଖନ୍ତୁ, ସ୍କ୍ରାଚଲେସ୍ କଣ୍ଡିସନ ଆଉ ସିଟ୍ କଭର, ଇଣ୍ଟେରିୟର ଆଉ ଆପଣଙ୍କର ରହିଲା ଆପଣ AC ସବୁ ଓକେ, ଟାୟାର ଚାରିଟା ଯାକ ପୁରା ବ୍ରାଣ୍ଡ ନ୍ୟୁ। 9 ସିଟର ତ ଏବେ ଡିମାଣ୍ଡ ଆଉ ଆପଣ ଜାଣିଥିବେ।
ଓକେ, ତ ଆମର ଏଇଟା କେତେ ପ୍ରାଇସ୍ ରଖିବା?
ଏଇଟା ଆପଣ କରନ୍ତୁ 7.60।
7 ଲକ୍ଷ 60।
ହଁ, 7 ଲକ୍ଷ, 9 ସିଟର, 18ର।
କମର୍ସିଆଲ ପରେ ଆମେ ପଳେଇ ଆସିବା ନେକ୍ସଟ ଗାଡ଼ି, ଆମ ପାଖରେ ଆଉ ଗୋଟେ ବୋଲେରୋ ପ୍ଲସ୍ ଅଛି।
ହଁ, ବୋଲେରୋ ପ୍ଲସ୍ ରହିବ, ଏଇଟା ସେଇ 17 ରହିବ। ଏଇଟା ଫାର୍ଷ୍ଟ ଓନର ଗାଡ଼ି ରହିବ, OD 05 W, Cuttack number ଅଛି। ଏ ଗାଡ଼ି ବି ଫାର୍ଷ୍ଟ ଓନର ଗାଡ଼ି ଅଛି। ଚାରିଟା ଯାକ ଟାୟାର ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ପୁରା। ପୁରା ସୋରୁମ୍ ଭଳିଆ ଟାୟାର ଠିଆ ହେଇଛି। ଆଉ ଆପଣ ଆର ଇଣ୍ଟେରିୟର, ଆଉଟର ସବୁ, ସିଟ୍ କଭର ଫିଟ୍ କଭର ସବୁ ବଢିଆ ଅଛି ଗାଡ଼ିର। ବୋଲେରୋ ପ୍ଲସ୍ ଏବେ ତ ସିଜିନ୍ ଆସିଗଲା, ଆପଣ ଭଡ଼ା ଫଡ଼ା ପାଇଁ ବହୁତ ଡିମାଣ୍ଡ ଏବେ 9 ସିଟର ରହିବ। ପିକନିକ୍ ସିଜିନ୍ ଯେହେତୁ ଆସିଲା।
ଓକେ, ତ ବର୍ତ୍ତମାନ ଇଏ ଦେଖନ୍ତୁ ଆପଣଙ୍କର ଏଇଟା କଟକ ରେଜିଷ୍ଟ୍ରେସନ ରହିଛି ଗାଡ଼ି।
କଟକ ରେଜିଷ୍ଟ୍ରେସନ।
ତ ଇଏ
ଫାର୍ଷ୍ଟ ଓନର ଗାଡ଼ି ଅଛି। ୟାର ପ୍ରାଇସ୍ ଆପଣ 6,60,000 ଅଛି।
6,60,000 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଆପଣ ଦେଖୁଛନ୍ତି ବୋଲେରୋ ପ୍ଲସ୍, ଦୁଇଟାକ ବୋଲେରୋ ପ୍ଲସ୍ 9 ସିଟର ଦେଖିଥିବା। ବର୍ତ୍ତମାନ ଆଉ ଗୋଟେ ଆସିଗଲା କମର୍ସିଆଲ।
ହଁ, ଏଇଟା 15, 2015 ମଡେଲ ରହିବ।
ଇଏ ବି ବୋଲେରୋ ପ୍ଲସ୍?
ବୋଲେରୋ ନା, ଏଇଟା ବୋଲେରୋ ପ୍ଲସ୍ ଅଛି, ଏଟା ପାୱାର ଷ୍ଟିୟରିଂ ନାହିଁ, ଏଟା ମାନୁଆଲ ଷ୍ଟିୟରିଂ ଅଛି।
ଓକେ ହଁ
ୟାର ପ୍ରାଇସ୍ ବି ବହୁତ କମ ରଖିଛି, 4,85,000।
4 ଲକ୍ଷ 85, ମାନେ ଅଣ୍ଡର 5 ଲାଖ ବଜେଟରେ ଆଉ ଗୋଟେ ବୋଲେରୋ ଆମେ
ଆଜ୍ଞା। ହଁ, ଏଇଟା ଆପଣ ଟ୍ୟୁବ ପାଇବେ 2020ର। ଯଦି ଆପଣ କ୍ୟାସ୍ରେ ପରଚେସ୍ କରିବେ ଗାଡ଼ିରେ, ଆପଣ 50, ନେକ୍ସଟ ଭିଡ଼ିଓ ରଖିଥିଲି 6,20,000 ପ୍ରାଇସ୍, 5 ଲକ୍ଷ 80 ରଖିଛି। ଯଦି କ୍ୟାସ୍ରେ ନେବେ, 5 ଲକ୍ଷ 50ରେ ନେବେ।
5 ଲକ୍ଷ 50ରେ।
ଆଜ୍ଞା।
ଓକେ, ତ TUV 300 ଗଲା, ତାପରେ ଆମ ପାଖରେ ଆସିଗଲା ଡଷ୍ଟର।
ଡଷ୍ଟର, ଏଇଟା 2015 ଲାଷ୍ଟ ମଡେଲ ଅଛି। ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି, ପୁରା ଟିପଟପ୍ କଣ୍ଡିସନ, ଆପଣ ସୋରୁମ୍ କଲର ଅଛି, କିଛି କଲର କୋଉଠି ବାଜିନି, ଅରିଜିନାଲ ପେଣ୍ଟ ପୁରା। ଟାୟାର ଚାରିଟା ବି ବ୍ରାଣ୍ଡ ନ୍ୟୁ, ଇଣ୍ଟେରିୟର ଆଉଟର ସବୁ ବଢିଆ ଅଛି, ଆଣ୍ଡ୍ରଏଡ ଡିସପ୍ଲେ ସହିତ। 110 PS ଅଛି। ଟପ୍ ଏଣ୍ଡ RXZ ମଡେଲଟା। ୟାର ପ୍ରାଇସ୍ ବି ବହୁତ କମ ରଖିଲି, 3,30,000।
3,30,000। ଆପଣ ଡଷ୍ଟର ନେଇପାରିବେ। ଏଇଟା ଆପଣଙ୍କର ଏକଦମ ଏସ୍ୟୁଭି ଲୁକ୍ର ଗାଡ଼ି, ଏସ୍ୟୁଭି କ୍ଲାସ୍ର ଗାଡ଼ି। ତ ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଆସିଲା ମାରୁତି ଇକୋ।
ହଁ, ଏଇଟା ଆପଣ ଇକୋ ଏସି ରହିବ, ଏସି ମଡେଲ ରହିବ। ଏଇଟା 5 ସିଟର ଗାଡ଼ିଟା, ଆକ୍ଚୁଆଲି 7 ସିଟର କରାହେଇଛି। ଆପଣ 50 ସିଟର ଲମ୍ବା ହେଇଛି। ଏ ଗାଡ଼ିର ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି, 2023 ମଡେଲ ଅଛି। ଗାଡ଼ି ଚାଲିଛି 33,000 କିଲୋମିଟର, ପୁରା ଯାହା ଅଛି ପୁରା ଅରିଜିନାଲ ଅଛି, ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍ ଅଛି। ଆପଣ ନେବେ, ଯୋଉଠି ସ୍କୁଲରେ ଲଗାନ୍ତୁ କି ଯୋଉଠି କମ୍ପାନୀ ଲଗାନ୍ତୁ, ସେ ଡାଇରେକ୍ଟ ନେବେ, ଲଗେଇବେ। ପ୍ରାଇସ୍ ଆର 5,20,000 ଟଙ୍କା ଅଛି।
5,20,000 ଟଙ୍କା ଅଛି ମାରୁତିର ଇକୋ, ଯୋଉଟାକି ଆକ୍ଚୁଆଲି ଆମର ରହିଲା କମର୍ସିଆଲ ରେଜିଷ୍ଟ୍ରେସନ ଗାଡ଼ି।
2023 ମଡେଲ ଅଛି।
2023 ମଡେଲ।
ଆଜ୍ଞା।
କିଲୋମିଟରଟା କେତେ ଅଛି ଏଇଟା?
ଏଇଟା 33,000 କିଲୋମିଟର।
33,000 ଚାଲିଛି। ଓକେ, ତ ବର୍ତ୍ତମାନ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଅଲ୍ଟୋ 800।
ଆଜ୍ଞା, ଅଲ୍ଟୋ ଏଇଟା 2015 ରହିବ, ଫାର୍ଷ୍ଟ ଓନର ଗାଡ଼ି ରହିବ। ଏହାର ପ୍ରାଇସ୍ ବି ବାର ନେକ୍ସଟ ଭିଡ଼ିଓରେ 2 ଲକ୍ଷ 30 ଥିଲା, ଆହୁରି 20,000 ଡିସକାଉଣ୍ଟ କରିଦେଲି, 2,10,000 ରହିବ।
2,10,000 ଟଙ୍କା ଆପଣଙ୍କର ରହିଲା ଅଲ୍ଟୋ 800।
ଆଉ ଏଇଟା K10 ରହିବ ଆପଣଙ୍କ, K10ର 2015 ମଡେଲ ଅଛି। ଏଇଟା ବି ବହୁତ ବଢିଆ ଚକୋଲେଟ କଲରଟା, ପୁରା ହଟ୍ କଲରଟା, ପୁରା ଅରେଞ୍ଜ କଲରଟା। ଏଇଟା ଆପଣଙ୍କ ପ୍ରାଇସ୍ ରହିବ 2,45,000।
2,45,000।
ଟାୟାର ଚାରିଟା ପୁରା ବ୍ରାଣ୍ଡ ନ୍ୟୁ ଅଛି, ଗାଡ଼ି ପୁରା ଟିପ୍ ଟପ୍ କଣ୍ଡିସନ, ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍ ଅଛି ଗାଡ଼ିର। ଫିଟନେସ୍ ପ୍ରାଇଭେଟ ଗାଡ଼ି ଅଛି, ଫିଟନେସ୍ ଦରକାର ନାହିଁ। ଯାହା ବି ନଥିବ ମୁଁ ଅପଡେଟ୍ କରିକି ଦେବି ଗାଡ଼ି।
ଓକେ, ଏଇଟା 1000 ସିସିର, ମାଇଲେଜ?
ମାଇଲେଜ ଭଲ ରହିବ ଆଉ ଚାରି ଗାଡ଼ି ରହିବ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଆଉ ଗୋଟେ ଅଲ୍ଟୋ।
ଅଲ୍ଟୋ, ଏଇଟା ଯଦି ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, କମ ବଜେଟରେ ଗୋଟେ ନେବା ପାଇଁ, କେବଳ 70,000 ଟଙ୍କା ଦେଇ ଗାଡ଼ି ନେବେ।
70,000।
ପେପର ଆପଣଙ୍କ ଅପଡେଟ୍ ନାହିଁ, ଆପଣ ପେପର ଅପଡେଟ୍ ନେଇ କରିବେ ଆଉ।
ଓକେ, ତ ବର୍ତ୍ତମାନ ଆମେ ଅଛୁ କାର୍ ମ୍ୟୁଜିୟମରେ। ଆପଣମାନେ ଦେଖୁଛନ୍ତି, ଆମେ ପାଖାପାଖି କେତେ ଖଣ୍ଡ ଗାଡ଼ି ଦେଖିଲେ?
15ରୁ 17 ଖଣ୍ଡ ଗାଡ଼ି ଅଛି।
15ରୁ 17 ଖଣ୍ଡ ଗାଡ଼ି ଆମେ ଦେଖିଲେ। ଏବେ ବର୍ତ୍ତମାନ ଦେଖନ୍ତୁ, ସବୁ ଯାକ ଡିମାଣ୍ଡରେ ଗାଡ଼ି ଆପଣ ଦେଖିଥିଲେ, ଏକ୍ସେଣ୍ଟ ଦେଖିଲେ, ଡିଜାୟାର ଦେଖିଲେ, ଏର୍ଟିଗା ଦେଖିଥିଲେ। ସେପଟ ସାଇଡ଼ରେ ଯଦି ଦେଖିବେ, ଆପଣଙ୍କର ହଣ୍ଡାର ଆମେଜ୍ ଦେଖିଲେ, i20, କାଇଗର ଦେଖିଲେ, ପୁରା ନୂଆ କଣ୍ଡିସନର କାଇଗର। ତା ଦେହରେ ଯଦି କମର୍ସିଆଲ ଦେଖିବା, ତାହେଲେ କମର୍ସିଆଲ ଆପଣ ବୋଲେରୋ, ତିନି ଖଣ୍ଡ ବୋଲେରୋ 9 ସିଟର ଆପଣ ଦେଖିଦେଲେ, ତା ସହିତ TUV ଦେଖିଥିଲେ, ଏସ୍ୟୁଭିରେ ଆପଣ ଡଷ୍ଟର ଦେଖିଥିଲେ, ଏପଟେ ଇକୋ ରହିଗଲା, ଅଲ୍ଟୋ K10, 800, ସବୁ ଭେରାଇଟିଜ୍ ଆପଣ ଦେଖିବାକୁ ପାଇଲେ। ତ ବର୍ତ୍ତମାନ ଆଉ ଥରେ ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ଦେଖନ୍ତୁ, ଇଜି ଲୋକେସନ ଅଛି। ଆପଣ ଭୁବନେଶ୍ୱର ହଂସପାଳ ପୁରୀ କେନାଲ ରହୁଛି। ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, ଲେଫ୍ଟ ସେକେଣ୍ଡ କେନାଲ ବନ୍ଧ ରହୁଛି। ଆଉ ଯଦି ଆପଣ ଆପଣଙ୍କର କଟକ ପଟୁ ଆସିବେ, ରାଇଟ୍ ପଟେ ରହୁଛି। ଆପଣଙ୍କର ସିମ୍ଫୋନି ମଲର ବ୍ୟାକ୍ ସାଇଡ୍ ଅଛି। ଆପଣ ଡାଇରେକ୍ଟଲି ମୋତେ 8270175661 ଯେଉଁ ନମ୍ବରଟା ଅଛି, ସେଟାରେ ଆପଣ ହାଇ ଲେଖନ୍ତୁ ହ୍ୱାଟ୍ସଆପ୍ରେ, ଗୋଟେ କ୍ୟାଟଲଗ୍ ଯାଉଛି, କ୍ୟାଟଲଗ୍ର ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କଟା କ୍ଲିକ୍ କରନ୍ତୁ, ସବୁ ଗାଡ଼ିର ଫଟୋ ଡିଟେଲ୍ସ ପାଇପାରିବେ। ଆଉ ଯଦି ଆପଣ ଲୋନ୍ କରୁଛନ୍ତି, ତାର କ'ଣ କ'ଣ ଡକୁମେଣ୍ଟେସନ୍ ଦରକାର, ସେଟା ବି ସେଥିରେ ଲେଖା ଅଛି, ଆପଣ ସେଇଟା ଭେରିଫାଏ କରନ୍ତୁ। ଆଉ ଏନି ମୋମେଣ୍ଟ ମୋତେ କଲ୍ କରନ୍ତୁ, 24x7 ମୁଁ ଆପଣଙ୍କୁ କଲ୍ ରିସିଭ୍ କରିବି ଆଉ ଆପଣଙ୍କୁ ଲୋକେସନ୍ ବି ଦେଇଦେବି। ଆଉ ଯାହା ବି ଗାଡ଼ିର ଆପଣ ଚାହିଁବେ, ମେକାନିକ୍ ଆଣନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଡିଲ୍ କରନ୍ତୁ ମୋ ସହିତ। ପୁରା ଫ୍ରିକ୍ୱେନ୍ସ ଅଛି, ଆପଣ ଆସନ୍ତୁ, ଡିଲ୍ କରନ୍ତୁ। ଆଉ ଆପଣଙ୍କୁ ସ୍ପେଶିଆଲ ପ୍ରାଇସ୍ରେ କାର୍ ମ୍ୟୁଜିୟମର ସବୁବେଳେ ଡିଲ୍ କରାଏ।
ତ ଭାଇମାନେ, ଭିଡ଼ିଓଜ ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି କମେଣ୍ଟ ବକ୍ସରେ ଜଣେଇବେ। ପ୍ରାଇସ୍ ୱାଇଜ୍ ଯାହା ପ୍ରାଇସ୍ ପାଇଲା ସବୁ କିଛି ନେଗୋସିଏସନ୍ ହେଇପାରିବ, କିନ୍ତୁ ଆପଣଙ୍କ ନେବାର ଗୋଟେ ମୋଟିଭ୍ ଥିବା ଦରକାର। ଆଉ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସାଙ୍ଗରେ ଲୋକେସନ୍ ଫ୍ଲାସ୍ ହେଉଛି, ନମ୍ବର ଫ୍ଲାସ୍ ହେଉଛି ପ୍ରିୟ ବାବୁଙ୍କର, ସେ ନମ୍ବର କଲ୍ କରନ୍ତୁ। କ୍ୟାଟଲଗ୍ ମିଳିଯିବ, ଫଟୋଜ୍ ମିଳିଯିବ, ଲୋକେସନ୍ ମିଳିଯିବ। ତା ସହିତ ଫାଇନାନ୍ସ, ଇନ୍ସୁରାନ୍ସ, ଗାଡ଼ି ଚେକିଂଠୁ ନେଇକି ସବୁ ଜିନିଷ ଅପଡେଟ୍ କରିକି ମଧ୍ୟ ଆପଣଙ୍କୁ ମିଳିଯିବ।
ନିଶ୍ଚିତ।
କୌଣସି ତା ଦେହରେ ଡେଭିଏସନ୍ ରହିବ ନାହିଁ। ବାକି ରହିଲା, ଯେଉଁମାନେ ଚାହୁଁଛନ୍ତି କି ପ୍ରାଇସ୍ ଉପରେ କଥା ହେବେ, ସେମାନେ ନିଶ୍ଚିନ୍ତ ଆସନ୍ତୁ ଆଉ ସାଙ୍ଗରେ ମେକାନିକ୍ ମଧ୍ୟ ନେଇକି ଆସିପାରିବେ। Welcome, କାହିଁକିନା ଆପଣ ଆଣିଲେ ହିଁ ନିଜର ଭରସା ପାଇବେ।
ପାଇବେ।
ତ ବାକି ରହିଲା ଭାଇ, ଭିଡ଼ିଓରେ ପୁଣି ଦେଖା ହବ। କାର୍ ମ୍ୟୁଜିୟମରେ ଆଜି ବହୁତ କିଛି ଷ୍ଟକ୍ସ ଦେଖିଲୁ, କେମିତି ଲାଗିଲା ଡେଫିନେଟଲି ଜଣେଇବେ। ମୁଁ ଦେବାଶିଷ, ମୋ ସହିତ ଥିଲେ ପ୍ରିୟ ବାବୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।